Dear students, parents and everyone, ମୁଁ ଗୁଣଦୀପ ସଙ୍କଟ ଆପଣମାନଙ୍କୁ ମୋର ଚ୍ୟାନେଲ୍ ଜିକେନ୍ ସବୃଦ୍ଧି ଅନ୍ ମ୍ୟାଥମେଟିକ୍ସକୁ ସ୍ୱାଗତ କରୁଛି। ଆମେ ଗଣିତ ବିଷୟ ବିଭିନ୍ନ ପ୍ରଶ୍ନର ସମାଧାନ କରିଛି। ବର୍ତ୍ତମାନ ଘନଫଳ ସମ୍ବନ୍ଧୀୟ କିଛି ସମାଧାନ କରିବା। ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଲାଗେ, ତେବେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବେ। ଆଜିର ପ୍ରସଙ୍ଗଟି ହେଉଛି, ଗୋଟିଏ ସଂଖ୍ୟାର ଘନଫଳରେ ସେହି ସଂଖ୍ୟାକୁ ଯୋଗ କଲେ ଯୋଗଫଳ ଯାହା ହୁଏ, ସେହି ଯୋଗଫଳରୁ ଆମେ ସଂଖ୍ୟାଟିକୁ ନିର୍ଣ୍ଣୟ କରିବା। ବର୍ତ୍ତମାନ ଦେଖିବା, ଗୋଟିଏ ସଂଖ୍ୟାର ଘନଫଳରେ ସେହି ସଂଖ୍ୟାକୁ ଯୋଗ କଲେ ଯୋଗଫଳ 130 ହୁଏ, ତେବେ ସେ ସଂଖ୍ୟାଟି କେତେ? ବର୍ତ୍ତମାନ ଦେଖାଯାଉ, ସଂଖ୍ୟାର ଘନ ସମାନ ସଂଖ୍ୟା ଗୁଣନ ସଂଖ୍ୟାର ବର୍ଗ। ବର୍ତ୍ତମାନ ଏଇଟା କଣ ହେଇଛି ନା, ସଂଖ୍ୟାର ଘନରେ ବର୍ତ୍ତମାନ ସଂଖ୍ୟାର ଘନରେ ସେହି ସଂଖ୍ୟାକୁ ଯୋଗ କରାଯାଇଛି। ତେଣୁ ସଂଖ୍ୟାର ଘନ ଯୁକ୍ତ ସଂଖ୍ୟା ସମାନ ସଂଖ୍ୟା ଗୁଣନ ସଂଖ୍ୟାର ଘନ ଯୁକ୍ତ ସଂଖ୍ୟା। ସଂଖ୍ୟାର ଘନ ଯୁକ୍ତ ସଂଖ୍ୟା ସମାନ ସଂଖ୍ୟା ଗୁଣନ ସଂଖ୍ୟାର ବର୍ଗ ଯୁକ୍ତ ସଂଖ୍ୟା। ଏଠି ସଂଖ୍ୟା ହେଉଛି ସଂଖ୍ୟାର ଏକ ଗୁଣ, ତେଣୁ ସଂଖ୍ୟା ବଦଳରେ ଆମେ ଏଠି ଏକ ଦେଇପାରିବା। ତାହେଲେ ଲେଖିବା, ସଂଖ୍ୟାର ଘନ ଯୁକ୍ତ ସଂଖ୍ୟା ସମାନ ସଂଖ୍ୟା ଗୁଣନ ଯେହେତୁ ସଂଖ୍ୟା ହେଉଛି ନିଜର ଏକ ଗୁଣ, ତେଣୁ ସଂଖ୍ୟା ପରିବର୍ତ୍ତେ ଆମେ ଏକ ନେଇପାରିବା ଏବଂ ତାହା ମଧ୍ୟ ଉତ୍ତର ଠିକ ହେବ। ବର୍ତ୍ତମାନ ଦେଖାଯାଉ, ସଂଖ୍ୟାର ଘନ ଯୁକ୍ତ ସଂଖ୍ୟା ଯାହା, ତାହା ହେଉଛି ସଂଖ୍ୟା ଗୁଣନ ସଂଖ୍ୟାର ବର୍ଗ ଯୁକ୍ତ ଏକ। ବର୍ତ୍ତମାନ ଆମେ ଯୋଗଫଳ ଦେଖିବା। ସଂଖ୍ୟା ଯୁକ୍ତ ସଂଖ୍ୟା ସମାନ 130। ଏହା ହେଉଛି ସଂଖ୍ୟାର ଘନ ଯୁକ୍ତ ସଂଖ୍ୟା ସମାନ 130, ତାହା ହେଉଛି ସଂଖ୍ୟା ଗୁଣନ ସଂଖ୍ୟାର ବର୍ଗ ଯୁକ୍ତ ଏକ ସମାନ 130। ଅତଏବ ସଂଖ୍ୟା ଗୁଣନ ସଂଖ୍ୟାର ବର୍ଗ ଯୁକ୍ତ ଏକ ସମାନ 130। ଯେହେତୁ ସଂଖ୍ୟାର ଘନ ସହିତ ସଂଖ୍ୟା ଯୋଗ କଲେ 130, ତେଣୁ ସଂଖ୍ୟା ଗୁଣନ ସଂଖ୍ୟାର ବର୍ଗ ଯୁକ୍ତ ଏକ ସମାନ 130। ବର୍ତ୍ତମାନ ଦେଖାଯାଉ, 130 ଦୁଇଟି ସଂଖ୍ୟାର ଗୁଣଫଳ। ଗୋଟିଏ ହେଉଛି ସଂଖ୍ୟା, ଅନ୍ୟଟି ହେଉଛି ସେଇ ସଂଖ୍ୟାର ବର୍ଗ ଯୁକ୍ତ ଏକ ହେଉଛି ଅନ୍ୟ ସଂଖ୍ୟାଟି। ତେଣୁ 130 କେଉଁ କେଉଁ ସଂଖ୍ୟା ଦୁଇଟିର ଗୁଣଫଳ ଆମେ ଦେଖିବା। ତେଣୁ 130 ସମାନ 2 ଗୁଣନ 65 ସମାନ 2 ପଞ୍ଚା 10 ଗୁଣନ 13 ସମାନ 2 କି 13 ଗୁଣିଲେ 26 ହେବ, 5 ଗୁଣନ 26। 130 ହେଉଛି ଏଇ ତିନି ଯୋଡ଼ିର ଫଳ। 2 ଗୁଣନ 65 ଗୋଟେ ହେଇପାରିବ, 10 ଗୁଣନ 13 ଗୋଟେ ହେଇପାରିବ, 5 ଗୁଣନ 26 ଗୋଟେ ହେଇପାରିବ। ତେବେ ଦେଖିବା ଏଥିରୁ କେଉଁ ଯୋଡ଼ିଟି ଆମ ପାଇଁ ଠିକ୍ ହେଉଛି। ଦେଖିବା, 2 ଓ 65ରେ 2ର ବର୍ଗ ଯୁକ୍ତ 1 ସମାନ 65 ନୁହେଁ। ୟା ଭିତରେ ହେଉଛି ଛୋଟ ସଂଖ୍ୟାଟି ହେଉଛି ପ୍ରକୃତ ସଂଖ୍ୟା। ତେଣୁ ପ୍ରକୃତ ସଂଖ୍ୟା ଯଦି 2 ହୁଏ, 65 କେବେ ତାର ବର୍ଗରୁ 1 ଅଧିକା ନୁହେଁ। ବର୍ତ୍ତମାନ ଏ ଯୋଡ଼ିଟି ଭୁଲ ହେଇଗଲା। ବର୍ତ୍ତମାନ ଦେଖିବା 10 ଓ 13 ମଧ୍ୟରେ 10ର ବର୍ଗ ଯୁକ୍ତ 1 ସମାନ 13 ନୁହେଁ। 10 ଆଉ 13 ଯୋଡ଼ି ଭିତରେ 10 ଯଦି ପ୍ରକୃତ ସଂଖ୍ୟା ହୁଏ, 10ର ବର୍ଗ ଯୁକ୍ତ 1, 10 ଦଶା 100 ଯୁକ୍ତ 1 ସମାନ 101 ହେବା କଥା। ତେଣୁ ଏଠି ହେଉଛି 13। ତେଣୁ ଏଇଟା କେବେ ଠିକ ନୁହେଁ। ବର୍ତ୍ତମାନ ଆମେ ତୃତୀୟ ଯୋଡ଼ି ଦେଖିବା। 5 ଓ 26 ମଧ୍ୟରେ 5ର ବର୍ଗ ଯୁକ୍ତ 1 ସମାନ 5 ଗୁଣନ 5 ଯୁକ୍ତ 1 ସମାନ 25 ଯୁକ୍ତ 1 ସମାନ 26। ତେଣୁ ଏ ଯୋଡ଼ି ଠିକ ହେଉଛି। 5ର ବର୍ଗରେ 1 ଯୋଗ କଲେ 26 ହେଉଛି। ସେ ଯୋଡ଼ି ହେଉଛି 5 ଏବଂ 26। ତେଣୁ ଏ ଯୋଡ଼ି ଠିକ। ତେଣୁ ପ୍ରକୃତ ସଂଖ୍ୟା 5। ଏମିତି ଆମେ କରିପାରିବା ସମାଧାନ। ଏହାପରେ ଦେଖିବା ଅନ୍ୟ ଉପାୟରେ କେମିତି କରାଯାଇପାରିବ, ତା ପର ପର୍ଯ୍ୟାୟରେ ଆମେ ଦେଖିବା। ବର୍ତ୍ତମାନ ଆମର ସମାଧାନ ଶେଷ ହେଲା।